ବୁହାଉଛନ୍ତି ବିଜେଡି କର୍ମୀ। ମାଲବାହୀ ଗାଡ଼ିରେ ଗୋରୁ ଗାଈଙ୍କୁ ନେବା ଭଳି ବୁହା ହେଉଛନ୍ତି ସାଧାରଣ ଜନତା। ଏହାକୁ ଦେଖିପାରୁଛି ତ ପ୍ରଶାସନ? କାହିଁକି ନେଉନି ଆକ୍ସନ? ପାଖେଇ ଆସୁଛି ପଦମପୁର ଉପନିର୍ବାଚନ। ମଇଦାନରେ ଚାଲିଛି ଜୋରଦାର ପ୍ରଚାର। ପ୍ରଚାର ପାଇଁ ଜୋର ଜବରଦସ୍ତି ଗାଡ଼ିରେ ଗୋରୁ ଗାଈଙ୍କ ଭଳି ଭର୍ତ୍ତି ହୋଇଯାଉଥିବା ଦୃଶ୍ୟ ଏବେ ସାମ୍ନାକୁ ଆସିଛି। ଗାଈ ଗୋରୁଙ୍କୁ ଯେଉଁଭଳି ଭାବେ ନିଆଯାଏ, ସେହିପରି ଢଙ୍ଗରେ ଏଠି ମଣିଷମାନଙ୍କୁ ଗାଡ଼ିରେ ବସାଇ ନେଇଯାଉଛନ୍ତି ବିଜେଡି ଦଳ ନେତା, ତାହା ପୁଣି ବିଜେଡିର ପ୍ରଚାରରେ। ଏ ଦୃଶ୍ୟ ଅତ୍ୟନ୍ତ ହୃଦୟ ବିଦାରକ। ମାଲବାହୀ ଗାଡ଼ିରେ ମଣିଷମାନଙ୍କୁ ନେଇଯାଉଛନ୍ତି ବିଜେଡି କର୍ମୀ, ଆଉ ସାଧାରଣ ଲୋକେ ବୁହା ହେଉଛନ୍ତି। ତେବେ ଦୃଶ୍ୟ କ'ଣ ପ୍ରଶାସନ ଅଧିକାରୀଙ୍କ ଆଖିରେ ପଡୁନାହିଁ? ଆଉ ଯଦି ପଡୁଛି, ତେବେ କାର୍ଯ୍ୟାନୁଷ୍ଠାନ କାହିଁକି ନାହିଁ? ଏ ଅଣଦେଖା କ'ଣ ପାଇଁ? ଆଗକୁ ପଦ୍ମପୁର ନିର୍ବାଚନ ଆସୁଛି। କଳେ ବଳେ କୌଶଳ କରି ବିଜେଡି ଜିତିବାକୁ ଲାଗିପଡ଼ିଛି। ବଡ଼ ବଡ଼ କଥାର ପ୍ରତିଶ୍ରୁତି ଦେଉଛନ୍ତି ବିଜେଡି କର୍ମୀ। ପଦମପୁରରେ ଚାଲିଛି ଜୋରଦାର ପ୍ରଚାର। ବିଜେଡି ଏହି ପ୍ରଚାରରେ ସାଧାରଣ ଲୋକଙ୍କୁ ଭୁଆଁ ବୁଲେଇ ମିଛ ପ୍ରତିଶ୍ରୁତି ଦେଇ ଗାଈ ଗୋରୁଙ୍କ ପରି ନେଇଯାଉଛି ମାଲବାହୀ ଗାଡ଼ିରେ। ତେବେ ବଡ଼ ପ୍ରଶ୍ନ, ମାଲବାହୀ ଗାଡ଼ିରେ ସାଧାରଣ ଲୋକଙ୍କୁ ନେବା କେତେ ଦୂର ଠିକ୍? ଯଦି କାହାର କିଛି ହେଇଯାଏ, ତେବେ ଦାୟୀ କିଏ ରହିବ? ଏନେଇ କୌଣସି କାର୍ଯ୍ୟାନୁଷ୍ଠାନ କାହିଁକି ଗ୍ରହଣ କରାଯାଉନାହିଁ? Bureau report, Argus news.
ନମସ୍କାର, ଜୟ ଜଗନ୍ନାଥ। ଆମର ଶରୀର ନାକର allergy, dust allergy, pollen allergy, sleep apnea ହେଲେ ଏକ ସାଧାରଣ ପ୍ରୋବ୍ଲେମ୍। ଆସନ୍ତୁ ମୋ ସହିତ 6:30ରୁ 7ଟା ଭିତରେ ଆର୍ଗସ୍ ନ୍ୟୁଜ୍ର ହେଉଥିବା ଯୋଗଶକ୍ତି କାର୍ଯ୍ୟକ୍ରମକୁ ଆମ ସହିତ କରନ୍ତୁ ଏବଂ ଶ୍ୱାସ ରୋଗରୁ ମୁକ୍ତ ରୁହନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ନମସ୍କାର, ଜୟ ଜଗନ୍ନାଥ। ଆମର ଶରୀର ନାକର allergy, dust allergy, pollen allergy, sleep apnea ହେଲେ ଏକ ସାଧାରଣ ପ୍ରୋବ୍ଲେମ୍। ଆସନ୍ତୁ ମୋ ସହିତ 6:30ରୁ 7ଟା ଭିତରେ ଆର୍ଗସ୍ ନ୍ୟୁଜ୍ର ହେଉଥିବା ଯୋଗଶକ୍ତି କାର୍ଯ୍ୟକ୍ରମକୁ ଆମ ସହିତ କରନ୍ତୁ ଏବଂ ଶ୍ୱାସ ରୋଗରୁ ମୁକ୍ତ ରୁହନ୍ତୁ। ନମସ୍କାର, ଜୟ ଜଗନ୍ନାଥ।